Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଇଂଲିଶର କେଉଁଭଳି ଭାବରେ ପ୍ରଶ୍ନ ପଡ଼ିବ, କେତେ ମାର୍କ ଲେଖା ପଡ଼ିବ ଏବଂ କେଉଁଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ କେଉଁ କେଉଁଥିରୁ, ସବୁତକ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, pattern of question with distribution of marks for class X summative assessment 2 2022। So କ'ଣ ପଡ଼ିବ ଦେଖ, ସମୟ ହେଉଛି ଆମର 2 ଘଣ୍ଟା, ଫୁଲ୍ ମାର୍କ ହେଉଛି ଆମର 80 ପଡ଼ିବ। ତୁମେମାନେ ଜାଣିଛ 50 ମାର୍କ ତ ଆମର ଅବଜେକ୍ଟିଭରେ ପଳାଇବ, 50ଟା କୋଶ୍ଚିନ୍ 50 ମାର୍କ। ବାସ୍ ସେଇ ସବଜେକ୍ଟିଭରେ କ'ଣ କ'ଣ ରହିବ? ପ୍ରଥମ ପାଟର୍ନରେ ଯୋଡ଼େ ପ୍ରୋଜ୍ରୁ ପଡ଼ିବ, ପ୍ରୋଜ୍ରୁ 2ଟା କୋଶ୍ଚିନ୍ ପଡ଼ିବ, ପ୍ରୋଜ୍ରୁ 2ଟି କୋଶ୍ଚିନ୍ ପଡ଼ିବ, ତା ଭିତରୁ ଆମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ଠିକ୍ ସେଇଭଳି ଭାବରେ ପୋଏମ୍ରୁ 2ଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ଇଏ 5 5 ହେଇଯିବ, ଟୋଟାଲ୍ କେତେ ହେଇଯିବ? 10 ମାର୍କ ହେଇଯିବ। ବୁଝି ହେଉଛି? ଦୁଇରେ ଯିବା, ଦୁଇରେ କିଭଳି ଭାବରେ ପଡ଼ିବ ନା ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍ ପଡ଼ିବ। ଲେଟର ଯୋଡ଼େ ପଡ଼ିବ, ତା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ଠିକ୍ ସେଇଭଳି ଭାବରେ ଆପ୍ଲିକେସନ୍ ମଧ୍ୟ 2ଟି ପଡ଼ିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ। ବୁଝି ହେଉଛି? ଲେଟରଟା 2ଟା ପଡ଼ିବ, ତା ଭିତରୁ ଗୋଟେ କରିବ, ଯାହାକି 5 ମାର୍କ। ଆପ୍ଲିକେସନ୍ 2ଟି ପଡ଼ିବ, ତା ଭିତରୁ ଗୋଟେ ପଡ଼ିବ, ସେଇଟା ହେଉଛି 5 ମାର୍କ। ଇଏ ହେଇଗଲା ଟୋଟାଲ୍ 20 ମାର୍କ, ସେ 10 ସେ 10। ବାକି ତୃତୀୟରେ କୋଶ୍ଚିନ୍ ନମ୍ବର 3 କ'ଣ ପଡ଼ିବ ନା ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ତା ତଳେ କିଛି 5ଟା କୋଶ୍ଚିନ୍ ଦେଇଥିବ, ତୁମେ ସେ ଅନୁଚ୍ଛେଦରୁ ବାଛିକି ବା ପ୍ୟାସେଜରୁ ବାଛିକି ତୁମେ ଲେଖିବାକୁ ପଡ଼ିବ ଆନ୍ସରଟି ତାର। ସିଏ ହେଇଯିବ କେତେ ମାର୍କ? 5 ମାର୍କ, ହଁ ନା ନାହିଁ? ତାପରେ ଆସିବ ତା ଅରରେ କ'ଣ ପଡ଼ିବ? ତା ଅରରେ ଗୋଟେ ରିପୋର୍ଟ ରାଇଟିଂ ପଡ଼ିବ, ଯୋଡ଼େ କୋଶ୍ଚିନ୍ ପଡ଼ିବ ରିପୋର୍ଟ ରାଇଟିଂ ଏବଂ ତା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ଆମର ଏଇ ଚ୍ୟାନେଲରେ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅବଜେକ୍ଟିଭ, ସବଜେକ୍ଟିଭ ଏବଂ ଆପ୍ଲିକେସନ୍ ସମସ୍ତ ଦିଆଯାଉଛି କୋଶ୍ଚିନ୍। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଭଲ ମାର୍କ ରଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ସବୁବେଳେ ଆମେ ତୁମ ସହ ଅଛୁ ଏବଂ ତୁମ ଭଲ ପାଇଁ ମଧ୍ୟ ଚିନ୍ତା କରୁଅଛୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.